ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଏସ୍ପିଙ୍କ କାର୍ଯ୍ୟ ସମ୍ମୁଖରେ ଦେହରେ ପେଟ୍ରୋଲ ଢାଳି ଆଇନ ଛାତ୍ରଙ୍କ ସମେତ ତାଙ୍କ ବାପାଙ୍କ ଆତ୍ମହତ୍ୟା ଉଦ୍ୟମ। ପୋଲିସ ନିର୍ଯାତନା ବିରୋଧରେ ଅଭିଯୋଗ କରି ପେଟ୍ରୋଲ ଢାଳି ହେଲେ ବାପା ଏବଂ ପୁଅ। ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଭାପୁର ଫାଣ୍ଡି ରାଣୀପାଳ ଗାଁର ଆଇନ ଛାତ୍ର ସରୋଜ ରାଉତ ଏବଂ ତାଙ୍କ ବାପା ପଦ୍ମନାଭ ରାଉତ। ଦ୍ୱିତୀୟ ବର୍ଷର ଆଇନ ଛାତ୍ର ହେଉଛନ୍ତି ସରୋଜ। ପୈତୃକ ସମ୍ପତ୍ତିକୁ ନେଇ ସରୋଜ ଏବଂ ସମ୍ପର୍କୀୟଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା କିଛି ଦିନ ହେଲା। ଉଭୟ ପକ୍ଷରୁ ଏ ସମ୍ପର୍କରେ ଭାପୁର ଫାଣ୍ଡି ପୋଲିସକୁ ଅବଗତ କରାଯାଇଥିଲା। ହେଲେ ସମ୍ପୃକ୍ତ ପୋଲିସ ଅଧିକାରୀ ଏକପାଖିଆ ବିଚାର କରି ଆଇନ ଛାତ୍ର ସରୋଜ ଏବଂ ତାଙ୍କ ପରିବାର ନାଁରେ ମାମଲା କରି ସରୋଜଙ୍କ ଶିକ୍ଷାଗତ କ୍ୟାରିୟରକୁ ନଷ୍ଟ କରାଯାଉଛି ବୋଲି ତାଙ୍କ ପରିବାର ପକ୍ଷରୁ ଅଭିଯୋଗ ହେଉଛି। ପୋଲିସର ଅତ୍ୟଧିକ ନିର୍ଯାତନା ସହି ନପାରି ଆଜି ଢେଙ୍କାନାଳ ଏସ୍ପି ଅଫିସରେ ନିଜ ଦେହରେ ପେଟ୍ରୋଲ ଢାଳି ହୋଇ ପଡ଼ିଥିଲେ ଉଭୟ ବାପ ପୁଅ। କାର୍ଯ୍ୟ ପରିସରରେ ଥିବା କର୍ମଚାରୀଙ୍କ ହସ୍ତକ୍ଷେପ ଯୋଗୁଁ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ଉଭୟ। ସେମାନଙ୍କୁ ଉଦ୍ଧାର କରାଯାଇ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ତେବେ ସରୋଜଙ୍କ ନାମରେ ରହିଛି ତାର ତଦନ୍ତ ଚାଲିଛି, କିନ୍ତୁ କୌଣସି ଚାର୍ଜ ହୋଇନାହିଁ। ଘଟଣା ତଦନ୍ତ କରାଯାଇ ତାଙ୍କର ଗ୍ରିଭାନ୍ସ ସମାଧାନ କରିପାରିବ ବୋଲି ଏସ୍ପି କହିଛନ୍ତି।
ମୋର ଜାଗା ଡିସ୍ପ୍ୟୁଟ ନେଇକି ଆମେ ଥାନାରେ ଅଭିଯୋଗ କଲୁ, ଆମ ଅଭିଯୋଗ ଶୁଣିଲେନି। ତେଣୁ ମିଥ୍ୟା ଅଭିଯୋଗ ସେମାନେ ବାରମ୍ବାର କରୁଛନ୍ତି, ଆମ ନାଁରେ କେସ୍ କରୁଛନ୍ତି, ଆମକୁ ହାରାସମେଣ୍ଟ କରୁଛନ୍ତି, ମୋ ପୁଅକୁ ହାରାସମେଣ୍ଟ କରୁଛନ୍ତି। ମୋ ପୁଅ ଗୋଟେ ଲ ଷ୍ଟୁଡେଣ୍ଟ, ତାକୁ ଯଦି ମିଥ୍ୟା ଅଭିଯୋଗରେ ଫସେଇକି ସେ ତା କ୍ୟାରିୟର କଣ ହଉଛି, ତାର ମାନସିକ ଚାପ ପଡୁଛି।
ଆଜି କଣ କଲେ?
ଆଜି ସେ ଚରମ ନିଷ୍ପତ୍ତି ନେଲୁ ଏଇଆ କି ଆମେ ମରିବୁ ତ ଏମିତି ଜଳି ଜଳି ମରୁଛୁ। ମୋ ପରିବାର, ଆମେ ଗୋଟେ ଦୁଃଖୀ ପରିବାର। ଆମେ ଦୁଃଖୀ ପରିବାରକୁ ଆମେ କଣ କରିପାରିବୁ? ଆମର ନା ଧନ ଅଛି, ନା କିଛି କିଏ ଚାକିରି ବାକିରି କରିଛି, ନା କଣ କରିଛି। ଆମେ ଧନ ସମ୍ପତ୍ତି କୋଉଠୁ ଆଣିକି ଖର୍ଚ୍ଚ କରିବୁ?
ଗାଁରେ କୋଉ ଜମି ଆଉ କେତେ ଜମି?
ମୋ ଗାଁରେ ଆମର 3 ଗୁଣ୍ଠୁ ଜମି। ମୁଁ ଘର ବଖରା କରିବା ପାଇଁ ମୋ ପାଇଁ ନାହିଁ। ସେମାନେ ସବୁ ଜାଗାରେ ଘର କରିଦେଇଛନ୍ତି ତାଙ୍କ ଭଦ୍ର ଲୋକକୁ ଧରିକି।
କିଏ ହଇରାଣ କରୁଛି?
ମୋ ଦେଢୁଶୁର ମାନେ, ମୋ ଦେଢୁଶୁର ପୁତୁରା ମାନେ, ତାଙ୍କ ଦି ପରିବାର ଯାକ।
କାହାକୁ ଜଣାଇଥିଲେ ସବୁ?
ଆମେ ଜଣେଇଥିଲୁ, ଆମେ କହିଲୁ କି ଆମେ ଥାନାକୁ ଗଲୁ କି ଏଇ ଡିସ୍ପ୍ୟୁଟ ଯୋଉ ହେଇଛି ୟାକୁ ବନ୍ଦ କରନ୍ତୁ, ଆମେ ଜମି ବାଣ୍ଟିଲା ପରେ ଯାହା ହବ। ସେମାନେ କିଛି ଶୁଣିଲେନି। ସେଇଥିପାଇଁ ଆମେ ଇଏ କଲୁ କି ଆମେ ମରିବୁ ତ ଆଉ ଯୋଉଠି ଆମେ ନ୍ୟାୟ ବାଟରେ ମରିବୁ, ନ୍ୟାୟ ପାଖରେ ମରିବୁ, ଆଉ କଣ।
କଣ ଚାହୁଁଛନ୍ତି ଆପଣ?
ଆମେ ନ୍ୟାୟ ଚାହୁଁଛୁ ଆଉ।
ଢେଙ୍କାନାଳ ଡିପିଓ କ୍ୟାମ୍ପସ ବାହାରେ ଦୁଇ ଜଣ ଲୋକ, ଜଣେ ଯୁବକ, ତା ସହିତ ତାଙ୍କର ବାପା ଗୋଟେ ବୋଟଲରେ ପେଟ୍ରୋଲ ଆଣିକି ତାଙ୍କର ଉପରେ ଢାଳିଥିଲେ। ପୋଲିସର ଆକ୍ସନ ଯୋଗୁଁ ତାଙ୍କୁ ଆମେ ଇଣ୍ଟରଭିନ୍ କରିଥିଲୁ ଆଉ ଇଣ୍ଟରଭିନ୍ କରିକି ତାଙ୍କର ଜୀବନ ବି ବଞ୍ଚାଇଥିଲୁ। କୌଣସି ପ୍ରକାରର ଦୁର୍ଘଟଣା ଏଥିରେ ଆମେ ଘଟାଇବାକୁ ହେବାକୁ ଦେଇନଥିଲୁ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଦୁଇ ଜଣଙ୍କୁ ଆମେ ଡିପିଓ କ୍ୟାମ୍ପସ ଭିତରେ ଆଣିଲୁ, ତାଙ୍କୁ ଆମେ ବସାଇଲୁ, ପାଣି ଦେଲୁ, ORS ଦେଲୁ ଆଉ ତାଙ୍କ ମେଡ଼ିକାଲ ଏକ୍ଜାମିନେସନ ପାଇଁ ଆମେ ତାଙ୍କୁ ପଠାଇ ଦେଇଛୁ। ଖୁବ୍ ଶୀଘ୍ର ତାଙ୍କର ମେଡ଼ିକାଲ ଏକ୍ଜାମିନେସନ ହେଇସାରିଲା ପରେ ଫର୍ଦର ତାଙ୍କର ଗ୍ରିଭେନ୍ସ କ'ଣ ଅଛି, ସେ ଗ୍ରିଭେନ୍ସ ତାଙ୍କର କହିବେ। ଏବେ ଯାଏଁ ଯେଉଁ ଖବର ଆମକୁ ଜଣା ପଡ଼ିଛି, ସେ ଯୁବକ ହେଉଛନ୍ତି ସରୋଜ ରାଉତ। ତାଙ୍କ ଉପରେ ଗୋଟେ FIR ହେଇଥିଲା, FIR number 446 of 2026, ଯେଉଁ ବି ସେକ୍ସନ 6ରେ ଲାଗିଥିଲା। ସେ ଇନଭେଷ୍ଟିଗେସନ ଏବେ ବି ଜାରି ଅଛି। ଇନଭେଷ୍ଟିଗେସନ ଏବେ କନକ୍ଲୁସିଭ ହେଇନାହିଁ। ତାଙ୍କ ଉପରେ ଚାର୍ଜେସ୍ ଲଗାଯିବ କି ନ ଲଗାଯିବ, ଏସବୁ ଜିନିଷ ଏବେ ଯାଏ ଫାଇନାଲାଇଜ ହେଇନି। ଖୁବ୍ ଶୀଘ୍ରଟା ହେଇଯିବ ବି। ତାଙ୍କର ଗ୍ରିଭେନ୍ସ ଆମେ ଶୁଣିବୁ ଆଉ ତାଙ୍କର ଯାହା ବି ଗ୍ରିଭେନ୍ସ ଥିବ ତାକୁ ଆମେ ପୋଲିସ ତରଫରୁ ସଲ୍ଭ କରିଦେବୁ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।